ଥିବା ପୁଅକୁ ନେଇଗଲା ଏସ୍ସିବି ମେଡିକାଲ ନିଆଁ। ଟ୍ରମା ଆଇସିୟୁ ଅଗ୍ନିକାଣ୍ଡରେ ଏଯାଏଁ ଗଲାଣି 12 ଜଣଙ୍କ ଜୀବନ। ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ କାହାରି ବିରୋଧରେ ଆକ୍ସନ ନାହିଁ। ବଡ଼ ମେଡିକାଲରେ ବଡ଼ ଅଘଟଣ ପାଇଁ କିଏ ରହିବେ ଦାୟୀ? ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରିବାର ଆଶା ରଖିଥିଲା ପୁଅ ସୁସ୍ଥ ହୋଇ ଘରକୁ ଫେରିବ। ଦୁର୍ଘଟଣାରେ ଗୁରୁତର ରମେଶ 90% ସୁସ୍ଥ ବି ହୋଇସାରିଥିଲେ। ହେଲେ ରବିବାର ରାତିରେ କଟକ ଏସ୍ସିବି ମେଡିକାଲ ଟ୍ରମା ଆଇସିୟୁରେ ଅଗ୍ନିକାଣ୍ଡ ରୋଜଗାରିଆ ପୁଅକୁ ସବୁଦିନ ପାଇଁ ଛଡ଼ାଇ ନେଲା। ଏହି କଥା ଭାବି ଭାବି ମା ଆଖିରୁ ଲୁହ ଶୁଖୁନି, ଆଉ ସ୍ତ୍ରୀ ଆଖିରେ ଲୁହ ଯେମିତି ପଥର ପାଲଟି ଯାଇଛି। ସରକାର ସିନା ସହାୟତା ଦେବେ, ହେଲେ କିଏ ବୁଝିବ ରୋଗିଣା ବାପାର ଦୁଃଖ? ଜୀବନ ଯନ୍ତ୍ରଣା ସହିବାର ସବୁ ସୀମା ପାର ହୋଇଯାଇଛି ଏ ପରିବାରରେ। ସେହିପରି ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା ଧର୍ମଶାଳା ବଡ଼ମଙ୍ଗଳପୁର ଗାଁର କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ପରିବାରରେ ଶୋକର ଛାୟା। ମୋବାଇଲ ଫୋନ୍ରୁ ଜେଜେବାପାଙ୍କ ଫଟୋ ଦେଖି ଝୁରି ହେଉଛନ୍ତି ନାତି ନାତୁଣୀ। ପୁଅ ବୋହୂ ବି ପରିବାରର ମୁରବୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯିଏ ପଚାରୁଛି, ମୁଁ କହିବି ମୋର ମୋ ପୁଅ ଭଲ ଲାଗିଛି, ଆଉ 2 ଦିନ ଆସିବ ଭଳି। ମୁଁ ଠାକୁରଙ୍କୁ ଡାକି ଆସିବିନି, ଆଉ 2 ଦିନ ମୋ ପୁଅ ଆସିବ ଘରକୁ। ଝୁରି ଝୁରି ସକାଳ ହେଲା ଅବସ୍ଥା।
ମୁଁ କହିଲି କାଲି ରାତି ପାଉ ଆମେ ପଳେଇବା। ରାତି ପାଉ ବୋଲି ରାତି 2ଟା 2:30ରେ ତ ଏଇ ଘଟଣା ସବୁ ହେଲା। ଆଉ ଲାଷ୍ଟ ବେଳକୁ 7ଟା ବେଳକୁ ଆମେ କହିଲେ ଯେ ନେଇଯାଆନ୍ତୁ ଏଠି ପୋଷ୍ଟମର୍ଟମ ଇଏକୁ। ଆଉ
ରବିବାରର ଅଘଟଣ ଏସ୍ସିବି ମେଡିକାଲରେ ନୂଆ ନୁହେଁ। ପୂର୍ବରୁ ବାରମ୍ବାର ଏଭଳି ଅନେକ ଘଟଣା ବଡ଼ ମେଡିକାଲକୁ ବଦନାମ କରିଛି। ଗତ ଫେବୃଆରୀରେ ଜଣେ ମହିଳା ରୋଗୀ ବେଡ୍ରୁ ତଳକୁ ଖସି ପଡ଼ିବା ଭିଡିଓ ଭାଇରାଲ ହୋଇଥିଲା। ଜାନୁଆରୀ ମାସରେ ପୁରୁଣା ମେଡିସିନ ବିଭାଗର ସିଲିଂ ଖସି ବୃଦ୍ଧ ରୋଗୀଙ୍କ ଉପରେ ପଡ଼ିଥିଲା। ଅନେକ ଥର ସର୍ଟ ସର୍କିଟ୍ ଯୋଗୁଁ ବିଭିନ୍ନ ୱାର୍ଡରେ ମଧ୍ୟ ନିଆଁ ଲାଗିଛି, ହେଲେ ଜୀବନହାନି ହୋଇନଥିଲା। National Accreditation Board for Hospitals and Health Care Providers NABH ନିୟମ ଅନୁଯାୟୀ ଆଇସିୟୁରେ ମୁତୟନ ଷ୍ଟାଫ୍ ନର୍ସ, ସୁରକ୍ଷାକର୍ମୀ ଓ ଆଟେଣ୍ଡାଣ୍ଟଙ୍କ ପାଇଁ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ, ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ସ୍ଥାନାନ୍ତର ଅଭିଜ୍ଞତା ଥିବା ନିହାତି ଜରୁରୀ। ହେଲେ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାରେ ଏହି ନିୟମର ସବୁ ବିପରୀତ ଦେଖିବାକୁ ମିଳିଛି। ତେଣୁ ଏଭଳି ଚରମ ଅବହେଳା ପାଇଁ କାହାକୁ ଦାୟୀ କରାଯିବ? ବାରମ୍ବାର ଅଘଟଣ ସତ୍ତ୍ୱେ କୌଣସି ଆକ୍ସନ ହୋଇନଥିଲା କାହିଁକି?
ଫାୟାର ପ୍ରୋଟେକ୍ସନ୍ ପାଇଁ ସେମାନଙ୍କୁ ଟ୍ରେନିଂ ଦେବା ଦରକାର। ଯେଉଁ ତାଙ୍କର ମେସିନ୍ଟା ଅଛି, ସେ ମେସିନ୍ ଆଜି ଅଚଳ ପାଇଁ ଆଜି ଏତେ ବଡ଼ ଅଘଟଣ ଘଟିଗଲା।
ଶୂନ୍ୟକାଳରେ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ସ୍ଥିତିକୁ ନେଇ ସରକାରଙ୍କୁ ନିଶାନା ବନାଇଛନ୍ତି ନବୀନ ପଟ୍ଟନାୟକ। ଘଟଣାରେ ପ୍ରଶାସନିକ ଅବହେଳାର ତଦନ୍ତ ଦାବି କରିବା ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେପଟେ ଅଗ୍ନିଶମ ଡିଜି ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନେଇ ସମୀକ୍ଷା ପରେ ଗୃହରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଗ୍ନିକାଣ୍ଡ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଗୁରୁତର ରୋଗୀଙ୍କୁ ଅନ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳ ପରିଦର୍ଶନ କରି ଆହତଙ୍କୁ ଭେଟିଥିଲେ। ଯାହା ଆବଶ୍ୟକ ସେହି ଅନୁସାରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯିଏ ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
In our time, there was this kind of accident in a private hospital, SUM Hospital, and the health minister resigned.
SUM Hospital.
So the present health minister of the BJP party should also resign.
କିଏ କିଏ ଦାୟୀ ତାର ତଦନ୍ତ ହେବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେ ସେଥିପାଇଁ ମନ୍ତ୍ରୀ ଦାୟୀ ଆଉ ସେଥିପାଇଁ ମନ୍ତ୍ରୀ ଇସ୍ତଫା ଦେବ, ଏଇଟା ତ ବିଚିତ୍ର କଥା। 24 ବର୍ଷରେ ଆମେ ତ ଅନେକ ମନ୍ତ୍ରୀଙ୍କର ଯେଉଁଠି ସିଧାସଳଖ ହତ୍ୟାରେ, ଦିବ୍ୟସିଂହ ମିଶ୍ର ହତ୍ୟାରେ ସମ୍ପୃକ୍ତ ଥିଲେ, ତାଙ୍କର ଦାବି ତ କରିଥିଲୁ, କାହିଁ ତ ଇସ୍ତଫା ଦେଇନାହାନ୍ତି।
ଧର୍ମଶାଳାରୁ ଆନନ୍ଦ, ଚୌଦ୍ୱାରରୁ ଅଜିତ, କଟକରୁ ଦେବାଶିଷ, ବିଶ୍ୱଜିତ, ଇମ୍ରାନଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ପ୍ରଦୀପ୍ତ ଓ ରୋଶନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।